ଗୁଡାରୀ ବ୍ଲକ ପରିସରରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଗୁରୁବାର ଦିନ ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡିଏସ୍ଏସ୍ଓ ସୀମାଞ୍ଚଳ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବର, ସିଡିପିଓ ପୁଷ୍ପାଞ୍ଜଳି ପଟ୍ଟନାୟକ, ବିଡିଓ ସୃଷ୍ଟି ଆଲିସା ଦାସ ଯୋଗ ଦେଇଥିଲେ। ଏଥିରେ ଦିବ୍ୟାଙ୍ଗଙ୍କ ପାଇଁ ଗ୍ରାମୀଣ ଆବାସ ଯୋଜନା, ବସ୍ ଓ ଟ୍ରେନ୍ ରିହାତି, ଆୟ ପ୍ରମାଣପତ୍ର, କର୍ଣ୍ଣ, ନାସା, ଗଳା ବାଧିତ ଦିବ୍ୟାଙ୍ଗଙ୍କ ପାଇଁ ଚିକିତ୍ସା, ମାନସିକ ଦିବ୍ୟାଙ୍ଗଙ୍କ ଚିକିତ୍ସା, ଶାରୀରିକ ଦିବ୍ୟାଙ୍ଗଙ୍କ ଚିକିତ୍ସା, ଭତ୍ତା, ବିବାହ ପ୍ରୋତ୍ସାହନ, ତିଆର୍ ଆଇନ ଲୋନ୍, ଜାତୀୟ ପରିବାର ମଙ୍ଗଳ ଯୋଜନା, ବିଭିନ୍ନ ପ୍ରକାର ଦିବ୍ୟାଙ୍ଗଙ୍କ ପାଇଁ ଉପକରଣ, ବାଣିଜ୍ୟରେ ଶିକ୍ଷା ବୃଦ୍ଧି ନିମନ୍ତେ ଆବେଦନ ଓ ପଞ୍ଜୀକରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 9 ଗୋଟି ପଞ୍ଚାୟତରୁ 102ଟି ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ଅସ୍ଥିଶଲ୍ୟ 62, ମାନସିକ ଅକ୍ଷମତା 17, ଚକ୍ଷୁ 15, ଶ୍ରବଣବାଧିତ 8, ବସ୍ ପାସ୍ 64, ଟ୍ରେନ୍ ପାସ୍ 64 ଓ ଶ୍ରବଣ ଯନ୍ତ୍ର ଗୋଟିଏ ପ୍ରଦାନ କରାଯାଇଥିଲା।
ମୁଁ ସୀମାଞ୍ଚଳ ମହାପାତ୍ର, ଡିଏସ୍ଏସ୍ଓ ରାୟଗଡ଼ା। ଆଉ ଆଜି ଆମର ବିବିଏସ୍ଏ କ୍ୟାମ୍ପ ଏଇଠି ଚାଲିଛି। ଆମର ସରକାରଙ୍କର, ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ ଆମ ପ୍ରତି ପଞ୍ଚାୟତ ଏବଂ ପ୍ରତି ମ୍ୟୁନିସିପାଲିଟି ଏନ୍ଏସି ଅଞ୍ଚଳରେ ଆମର ଏଇ ବିବିଏସ୍ଏ କ୍ୟାମ୍ପ ଚାଲିଛି। ଏଇଟା ଆମର 11ତମ ବିବିଏସ୍ଏ କ୍ୟାମ୍ପ। ଆଉ ଏଇ କ୍ୟାମ୍ପରେ ଆମର ବିଭିନ୍ନ ଶ୍ରେଣୀର ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଏଠି ଅଣାଯିବ। କାହିଁକି ମାନେ ଆପଣମାନେ ଜାଣନ୍ତି ଯେ ଆମର ପ୍ରତ୍ୟେକ ଶୁକ୍ରବାର, ଦ୍ୱିତୀୟ ଶୁକ୍ରବାର, ମାସର ଦ୍ୱିତୀୟ ଶୁକ୍ରବାର ଏବଂ ଚତୁର୍ଥ ଶୁକ୍ରବାର ଆମର ମେଡ଼ିକାଲ ବୋର୍ଡ଼ ବସୁଛି ରାୟଗଡ଼ାରେ। ଆଉ ଏଠିକାର ଲୋକ ସେଠି ଯିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଯେ ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ପ୍ରତି ମ୍ୟୁନିସିପାଲିଟି ଏରିଆରେ ଏସବୁ ଗୁଡ଼ାକ କରିବା ପାଇଁ, ଏଇ ଯେଉଁ ବିବିଏସ୍ଏ କ୍ୟାମ୍ପ କରିବା ପାଇଁ ନିର୍ଦ୍ଧାରଣ କରାଯାଇଛି। ସେହି ଅନୁସାରେ ଆଜି 11ତମ କ୍ୟାମ୍ପ ଏଠି ଗୁଡ଼ାରୀରେ ଆମର ହେଉଛି। ଆଉ ଏଥିରେ ଯେଉଁମାନେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆସୁଛନ୍ତି, ତାଙ୍କ ପାଇଁ ବିଭିନ୍ନ ବର୍ଗର ଡକ୍ଟର, ଆମର ସ୍ପେଶାଲିଷ୍ଟ ମାନେ, 6 ଜଣ ସ୍ପେଶାଲିଷ୍ଟ ଆସିଛନ୍ତି। ଚକ୍ଷୁ ବିଶେଷଜ୍ଞ, ନାସା ଗଳା ବିଶେଷଜ୍ଞ, ଆଉ ଆମର ଦୃଷ୍ଟିବାଧିତ, ତାପରେ ଆମର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁଟା ଅର୍ଥୋପେଡ଼ିକ୍, ଏଇଭଳିଆ ଆମର ସବୁ DHH, district headquarter hospital ରାୟଗଡ଼ାରୁ ବିଶେଷଜ୍ଞମାନେ ଆସିଛନ୍ତି। ସେମାନେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ପରୀକ୍ଷା କରିବେ, ପରୀକ୍ଷା କରି ତାଙ୍କୁ ଦେବେ। ଆଉ ଗୋଟେ ଜିନିଷ ଆପଣ ଜାଣି ଖୁସି ହେବେ ଯେ ପୂର୍ବରୁ ଆମର କ'ଣ ହେଉଥିଲା, ଆମର ମାନୁଆଲ୍ ସାର୍ଟିଫିକେଟ୍ ଦିଆଯାଉଥିଲା, ଯେଉଁଟାକି ହାତ ଲେଖା, ମାନୁଆଲ୍ ହାତ ଲେଖା। ବର୍ତ୍ତମାନ ସବୁ UDID, ତାକୁ ୟୁଡିଆଇଡ଼ିରେ ରୂପାନ୍ତରିତ କରିବାକୁ ପଡ଼ୁଛି। UDID ଅର୍ଥ ୟୁନିକ୍ ଆଇଡେଣ୍ଟିଫାଇଡ୍ ଡିଜାବିଲ୍ କାର୍ଡ଼। ଏଇ କାର୍ଡ଼ଟି ସମଗ୍ର ଭାରତବର୍ଷରେ କାମ ଦେବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ୟାକୁ ଚାହୁଁଛନ୍ତି, ଯେତିକି ସବୁ ଆମର ମାନୁଆଲ୍ ସାର୍ଟିଫିକେଟ୍ ଅଛି, ତାକୁ ୟୁଡିଆଇଡ଼ିରେ ବି ରୂପାନ୍ତରିତ କରିବା ପାଇଁ ଏଇଟା ଗୋଟେ ଯୋଜନା। ଆଉ ତା ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ଆପଣଙ୍କର ଡିଆର୍ଆଇ ଋଣ କିମ୍ବା ମିଶନ କ୍ଷମତା ଉପରେ ଆପଣଙ୍କର ଗ୍ରୁପ୍ କରିବେ, 5 ଜଣ ଦିବ୍ୟାଙ୍ଗ ହେଲେ ଗୋଟେ ଗ୍ରୁପ୍ ହେଇପାରିବ। ତାପରେ ସେମାନଙ୍କୁ ବ୍ୟାଙ୍କ ଲିଙ୍କେଜେସ୍ ହେଇପାରିବ। ତ special aids like tricycle, wheel chair, ଆଶ୍ରାବାଡ଼ି, ଏଭଳିଆ ବିଭିନ୍ନ ଆନୁଷଙ୍ଗିକ ଉପକରଣ ଗୁଡ଼ିକ ମଧ୍ୟ ତାଙ୍କୁ ପ୍ରଦାନ କରାଯିବ। ଏହା ବ୍ୟତୀତ ବସ୍ ପାସ୍, ଟ୍ରେନ୍ ପାସ୍, ତାପରେ ଆପଣଙ୍କର ତହସିଲଦାରଙ୍କ ତରଫରୁ ଆମର ଇନକମ୍ ସାର୍ଟିଫିକେଟ୍, ଏସବୁ ଗୁଡ଼ାକ ଦେବାର ବ୍ୟବସ୍ଥା ମଧ୍ୟ ଏଇଟା ସିଙ୍ଗିଲ୍ ୱିଣ୍ଡୋ କ୍ୟାମ୍ପ ଜରିଆରେ ଏଇଟା କରିବା ପାଇଁ ଆମକୁ ନିର୍ଦ୍ଦେଶ ରହିଛି। ସେଥିପାଇଁ ଏଇଟାକୁ କରାଯାଉଛି।
ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।